Welcome to first year students to online classes of Prince College of Science. ସମସ୍ତଙ୍କୁ ଗତ କ୍ଲାସ୍ରେ ମୁଁ ପଢ଼େଇଥିଲି ପାୱାର ସେଟ୍। ପାୱାର ସେଟ୍ କ'ଣ ଥିଲା ନା, ପାୱାର ସେଟ୍ ଗୋଟେ ସେଟ୍ ଯିଏକି contain all the subsets, all the subset। ତ ଗୋଟେ ସେଟ୍ର ସବୁ ସବସେଟ୍କୁ ଯେଉଁ ସେଟ୍ ରଖାଯିବ, ସେଇଟା ହେଲା ତାର ପାୱାର ସେଟ୍, ବା ତାକୁ ସିମ୍ବଲିକାଲି ଲେଖାଯାଏ PA। PA କହିଲା ମାନେ ଆମେ ପାୱାର ସେଟ୍। ତ PA କହିଲା ମାନେ ପାୱାର ସେଟ୍। ସମସ୍ତଙ୍କୁ ପାଞ୍ଚଟା କ୍ଲାସ୍ କ୍ୱେଶ୍ଚନ୍ ଦେଇଥିଲି ଗତ କ୍ଲାସ୍ରେ, କହିଥିଲି ପାୱାର ସେଟ୍ ଲେଖିଆଣିବ ବୋଲି, ଲେଖିଛ ସମସ୍ତେ? ଏତିକ ସରିଲା ପରେ ଆଜି ଏଲିମେଣ୍ଟସ୍ ଆକାରରେ ଯିବା। ଡାଇରେକ୍ଟ କ୍ୱେଶ୍ଚନ୍ କହିଲା ଫାଇଣ୍ଡ, ସେ କ୍ୱେଶ୍ଚନ୍ କଲା ଡାଇରେକ୍ଟ ଫାଇଣ୍ଡ। ଫାର୍ଷ୍ଟ ଟାଇମ୍ରେ କ୍ୱେଶ୍ଚନ୍ କହିଲା ପି ଫାଇର କାର୍ଡିନାଲିଟି। ସେକେଣ୍ଡ ବିଟ୍ରେ କହିଲା ପି ପି ଫାଇ। କେମିତି ଲେଖୁଛି ଦେଖ, ଡବଲ ପି ଲେଖିଲି, ଏକରେ ଫାଇ, ଏକରେ ଫାଇ, ବନ୍ଧନୀ, ୟାର କାର୍ଡିନାଲିଟି। ଥାର୍ଡ ବିଟ୍ ପି ପି ପି, ତିନିଟା ପି, ଏଠି ହେଲା ଫାଇ, ଏଠି ବନ୍ଧନୀ, ଏଠି ବନ୍ଧନୀ, ଏଠି ବନ୍ଧନୀ, ୟାର କାର୍ଡିନାଲିଟି। IV P P P P, ଚାରିଟା ପି ଫାଇ, ୟାର କାର୍ଡିନାଲିଟି, ୟା ଭ୍ୟାଲୁ କେତେ ହେବ? କ୍ୱେଶ୍ଚନ୍ କଲା ଫାଇଣ୍ଡ ପି ଫାଇର କାର୍ଡିନାଲିଟି, ସେକେଣ୍ଡ କହିଲା ପି ପି ଫାଇର କାର୍ଡିନାଲିଟି, ଥାର୍ଡ କହିଲା ପି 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 ଫାଇର କାର୍ଡିନାଲିଟି, ଚାରି ନମ୍ବର କହିଲା ପି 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 ଫାଇର କାର୍ଡିନାଲିଟି। ତ ସମସ୍ତେ ଆମେ ଗୋଟେ ଜିନିଷ ପଢ଼ିଛେ, କ'ଣ ପଢ଼ିଛେ ନା, ଯଦି ଏ ସେଟ୍ର କାର୍ଡିନାଲିଟି ଏନ୍ ହେଇଗଲା, ଦେନ୍ ପି ଏର କାର୍ଡିନାଲିଟି କେତେ ହେବ? 2 to the power n। ସମସ୍ତେ ଆମେ ପଢ଼ିଛେ, ଯଦି ଏର କାର୍ଡିନାଲିଟି ଏନ୍ ହେଲା, ତେଣୁ ପି ଏର କାର୍ଡିନାଲିଟି କେତେ ହେବ? 2 to the power n। Confirm ହେଇଗଲା ସମସ୍ତେ। ତ ଏତିକ ସରିଲା ପରେ ତ ସମସ୍ତେ ଆମେ ଜାଣିଛେ ଫାଇ ସେଟ୍ର କାର୍ଡିନାଲିଟି ହେଲା ଜିରୋ, କାହିଁକି ନା ଫାଇ ସେଟ୍ କୌଣସି ଏଲିମେଣ୍ଟସ୍ ନଥାଏ, ଫାଇଟା ହେଲା ଏମ୍ପଟି ସେଟ୍, ତେଣୁ ତାର କାର୍ଡିନାଲିଟି ଜିରୋ। ସେଇଥିପାଇଁ ସେଟ୍ଟା ଆମକୁ ଇଣ୍ଡିକେଟ୍ କରିକି ଦେଲାନି, ଡାଇରେକ୍ଟ କହିଦେଲା ପି ଫାଇର କାର୍ଡିନାଲିଟି। ଏକ ନମ୍ବର, ଏଇଟାକୁ ସମସ୍ତେ ମନେ ମନେ ଏ ଧର, ଏଟାକୁ ସମସ୍ତେ ଏନ୍ ଧର। ଏ ଯେଉଁ ଜିରୋ ଅଛି, ଏଇଟାକୁ ସମସ୍ତେ ମନେ ଏନ୍ ଧର। ତମେ ଏର କାର୍ଡିନାଲିଟି is equal N, ତ ପି ଏର କାର୍ଡିନାଲିଟି କେତେ ହେବ ନା ପି ଫାଇର କାର୍ଡିନାଲିଟି କେତେ ହେବ ନା 2 to the power n, ମାନେ 2 to the power 0, 2 to power ଜିରୋଟା କେତେ ହେଇଗଲା? ୱାନ୍। ଆଉ ତ ସମସ୍ତେ କ୍ଲିୟର ହେଲା? ଯଦି ଫାଇର କାର୍ଡିନାଲିଟି ସମସ୍ତେ ଜିରୋ, ଏ ଫାଇ ସେଟାକୁ ଏ ଧର ମନେ ମନେ, ତେଣୁ ଏର କାର୍ଡିନାଲିଟି ହେଲା ଜିରୋଟାକୁ ଏନ୍ ଧର, ତେଣୁ ଏର କାର୍ଡିନାଲିଟି ଯଦି ଏନ୍ ହେଲା, ତ ପି ଫାଇର କାର୍ଡିନାଲିଟି କେତେ ହେବ? 2 ଟୁ the zero କେତେ ହେଇଗଲା? ୱାନ୍। ତ ସମସ୍ତଙ୍କୁ ପଢ଼େଇଛି power set is a set। ତ ବର୍ତ୍ତମାନ ଏଇଟା ଗୋଟେ ସେଟ୍, ଏଇ ସେଟ୍ର ବର୍ତ୍ତମାନ ଏଇଟା ଏ ସେଟ୍ ଧର, ଏ ସେଟ୍ର କାର୍ଡିନାଲିଟି ହେଲା ୱାନ୍, ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ? ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ? କେତେ ହେବ? 2 to the power n, ମାନେ ଏନ୍ ଡବଲ ଏଠି ୱାନ୍, ଟୁ ଟୁ ଆର୍ ୱାନ୍, ତ ଟୁ ହେଇଗଲା। ଥାର୍ଡ ବିଟ୍, ଏଇଟାକୁ ବର୍ତ୍ତମାନ ମନେ ମନେ ଏ ଧର, ତ ଏର କାର୍ଡିନାଲିଟି, କାରଣ ପାୱାର ସେଟ୍ is set, ତାକୁ ଏ power set is a set, ତେଣୁ ଏଇଟା ଗୋଟେ ସେଟ୍, ଏଇ ସେଟ୍ର କାର୍ଡିନାଲିଟି ହେଲା ଟୁ, ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ? ତାର କାର୍ଡିନାଲିଟି କେତେ ହେବ ନା 2 ଟୁ the power ଏଠି ଏନ୍ ଭ୍ୟାଲୁ କେତେ? ଟୁ ଅଛି, ତେଣୁ ଟୁ ଟୁ ଆର୍ ଟୁ କେତେ ହେଇଗଲା? ଫୋର୍। ସେଇଭଳିଆ ଆଇଭିକୁ ଯିବା, ପି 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 ଫାଇ, ଏଇଟା ଗୋଟେ ପାୱାର ସେଟ୍, ଏଇଟାକୁ ସମସ୍ତେ ଏ ଧର, ମନେ ମନେ ଏ ଧର, ତ ପାୱାର ସେଟ୍ ଏ ସେଟ୍, ଏଇ ସେଟ୍ର କାର୍ଡିନାଲିଟି ହେଲା ଏନ୍, ଏନ୍ ମାନେ କେତେ ଦେଖ? ଫୋର୍। ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ? ପି ପି ଫାଇର କାର୍ଡିନାଲିଟି କେତେ ହେବ? କେତେ ହେବ ତା କାର୍ଡିନାଲିଟି ନା 2 to the power 4 is equal 16। ଏତିକି ହେଲା ଆନ୍ସର୍। ସମସ୍ତେ ବୁଝିପାରିଲ? ଆଉ ଥରେ ସମସ୍ତେ ଶୁଣ, ଫାଇର କାର୍ଡିନାଲିଟି ହେଲା ଜିରୋ, ତ ପି ଫାଇର କାର୍ଡିନାଲିଟି କେତେ ହେବ ନା ଏର କାର୍ଡିନାଲିଟି ଯଦି ଏନ୍ ହେଲା, ପି ଏର କାର୍ଡିନାଲିଟି ହେଲା ଟୁ ଟୁ ଏନ୍, ତ ସେଭଳିଆ ଫାଇର କାର୍ଡିନାଲିଟି ଯଦି ଜିରୋ ହେଲା, ତ ପି ଫାଇର କାର୍ଡିନାଲିଟି କେତେ ହେବ ନା ଟୁ ଟୁ ଆର୍ ଜିରୋ, କେତେ ହେଇଗଲା? ୱାନ୍। ତ ସମସ୍ତେ ଆମେ ପାୱାର ସେଟ୍ ପଢ଼ିଛେ, ତେଣୁ ଏଇ ସେଟ୍ଟାକୁ ମନେ ମନେ ଏ ଧର, ତ ଏର କାର୍ଡିନାଲିଟି is equal one, ତ ପି ଏ ତା ପାୱାର ସେଟ୍ କାର୍ଡିନାଲିଟି କେତେ ହେବ ନା two to R n, N value ଏଠି ୱାନ୍ ଅଛି, ତେଣୁ ଟୁ ଟୁ ଆର୍ ୱାନ୍ ହେଇଗଲା ଟୁ। ତ ପାୱାର ସେଟ୍ ସେଟ୍, ତେଣୁ ଏଇଟା ଗୋଟେ ସେଟ୍, ଏଇ ସେଟ୍ର କାର୍ଡିନାଲିଟି କେତେ ମୋତେ ସମସ୍ତେ କୁହ? ଟୁ ଅଛି, ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ ନା ଟୁ ଟୁ ଆର୍ ଟୁ, କେତେ ହେଇଗଲା? ଫୋର୍ ହେଇଗଲା। ତ ଏଇ ପାୱାର ସେଟ୍ is set, ତ ଏଇଟାକୁ ଏ ଧର, ଏ ସେଟ୍ର କାର୍ଡିନାଲିଟି ହେଲା ଫୋର୍, ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ ନା ଟୁ ଟୁ ଆର୍ ଫୋର୍ ହେଲା 16।
ନେକ୍ସଟ କ୍ୱେଶ୍ଚନ୍ କହିଲା, if A is equal to ABC, then find PPA. PPA ର ଭ୍ୟାଲୁ କାର୍ଡିନାଲିଟି କେତେ ହେବ ବାହାର କର। PPA ର କାର୍ଡିନାଲିଟି ଦେଇପାରେ ବା କ୍ୱେଶ୍ଚନ୍ କହିବ numbers of element in PPA। ଯଦି if ABC is equal to A set ହେଲା ABC, then can you say about the elements of PPA? Elements କହିଲା ମାନେ ଯାହା କାର୍ଡିନାଲିଟି ସେୟା। ତ କମ୍ ଟୁ ସଲ୍ୟୁସନ୍। ତ ବର୍ତ୍ତମାନ ଏ ସେଟ୍ର କିଏ କିଏ ଦେଇଛି ନା ABC ଦେଇଛି, ଏ ସେଟ୍ ଦେଇଛି ABC। ତ ବର୍ତ୍ତମାନ ଏ ସେଟ୍ର କାର୍ଡିନାଲିଟି କେତେ ହେଇଗଲା? 3। ତ ପି ଏର କାର୍ଡିନାଲିଟି କେତେ ହେଇଯିବ ନା 2 2 3। 2 2 3ଟା କେତେ ଦେଖ, 8। ଆଉ ତ ତାପରେ ଏଇଟାକୁ ଏ ଧରିବ, power set of A। Power set ଗୋଟେ ସେଟ୍, ତେଣୁ ଏଇ ସେଟ୍ଟାକୁ ମନେ ମନେ ଏ ଧର। ଏର କାର୍ଡିନାଲିଟି ହେଲା 8। ତ ତା ପାୱାର ସେଟ୍ର କାର୍ଡିନାଲିଟି କେତେ ହେବ? ପି ଏର କାର୍ଡିନାଲିଟି କେତେ ହେବ? କେତେ ହେବ? 2 2 8 ସମାନ 256, ମାନେ 2କୁ 8 ଥର ଗୁଣ କଲେ 256 ହେବ। ତ ଏତିକି ଆନ୍ସର୍। ତ ସମସ୍ତଙ୍କୁ ତାହେଲେ ମୁଁ ପଢ଼େଇଲି କ'ଣ? ତ ଫାଷ୍ଟ ପଢ଼େଇଲି ସେଟ୍ର definition, style of a set. ତ ସେଟ୍କୁ ଦୁଇ ଉପାୟରେ ଲେଖି ହେବ, ଗୋଟେ ଟେବୁଲାର ବିଲ୍ଡର ମେଥଡ଼, ଏଇ ଟେବୁଲାର ମେଥଡ଼ ଆଉ ଗୋଟେ builder method. Different types of set ସମସ୍ତଙ୍କୁ ପଢ଼େଇଲି। ଏନ୍ଟା ହେଉଛି ନ୍ୟାଚୁରାଲ ନମ୍ବର ସେଟ୍, ଜେଡ଼୍ଟା ହେଉଛି ସେଟ୍ ଅଫ୍ ଇଣ୍ଟିଜର, କ୍ୟୁଟା ହେଉଛି ସେଟ୍ ଅଫ୍ ରେସନାଲ ନମ୍ବର, ଆର୍ଟା ହେଉଛି set of real number, R minus Q ବା କ୍ୟୁ ଡ୍ୟାସ୍ ହେବ ସେଟ୍ ଅଫ୍ ଇରେସନାଲ ନମ୍ବର, ଫାଇଟା ହେଲା ଏମ୍ପଟି ସେଟ୍, ଆଉ ଲାଷ୍ଟରେ ପଢ଼େଇଲି ୟୁଟା ହେଲା ୟୁନିଭର୍ସାଲ ସେଟ୍। ତାପରେ ସମସ୍ତଙ୍କୁ କହିଲି sets are two types, ଗୋଟେ ଫାଇନାଇଟ୍ ସେଟ୍, ଗୋଟେ ଇନଫାଇନାଇଟ୍ ସେଟ୍। ତ ଯାହାର ଏଲିମେଣ୍ଟସ୍ ହେଲା ଫାଇନାଇଟ୍ ହେଲା, ସିଏ ହେଲା ଫାଇନାଇଟ୍ ସେଟ୍, ଯାହାର ଏଲିମେଣ୍ଟସ୍ ଇନଫାଇନାଇଟ୍ ଥିବ ସିଏ ହେଲା ଇନଫାଇନାଇଟ୍ ସେଟ୍। ତାପରେ ସମସ୍ତଙ୍କୁ ପଢ଼େଇଲି ସବସେଟ୍ସ। ସବସେଟ୍ ସମସ୍ତଙ୍କୁ ପଢ଼େଇ ସାରିଲା ପରେ ସବସେଟ୍ କ'ଣ ସମସ୍ତଙ୍କୁ ସେ ବିଷୟରେ କହିଲି। ସବସେଟ୍ ସରିଲା ପରେ ତାପରେ ପଢ଼େଇଲି ପ୍ରପର ସବସେଟ୍ସ, ତାପରେ ସମସ୍ତଙ୍କୁ ପଢ଼େଇଲି ପାୱାର ସେଟ୍। ଏତିକ ସରିଲା ପରେ ଖାଲି ଦୁଇ ତିନିଟା କ୍ୱେଶ୍ଚନ୍କୁ ଯିବା। ପଢ଼ିବା ଅପରେସନ୍ ଅଫ୍ ସେଟ୍ସ, ଯେଟା ଓଡ଼ିଆରେ ସମସ୍ତେ ପଢ଼ିଥିଲ ସେଟ୍ ପ୍ରକ୍ରିୟା, ସେଇଟା ଇଂଲିଶରେ କୁହାଯାଏ ଅପରେସନ୍ ଅଫ୍ ସେଟ୍ସ। ସେ କ୍ୱେଶ୍ଚନ୍ କହିଲା ରାଇଟ୍ ଦି ସେଟ୍, କେଉଁ set? 1, 3, 27, 81 in set builder method. Set builder method ଲେଖ। କହିଲା ରାଇଟ୍ ଦି ସେଟ୍, କେଉଁ ସେଟ୍ ନା 1, 3, 27, 81 in set builder method ଲେଖ। ତ ସଲ୍ୟୁସନ୍, ତ ଏ ସେଟ୍ କେତେ ଦେଇଛି? 1, 3, 27, 81 ଏଇଭଳିଆ ଦେଇଛି। ୟା ମାନେ କେତେ ହେଇପାରିବ ମୋତେ କୁହ। ଫାର୍ଷ୍ଟ ହେଲା 3ର ପାୱାର 0, ତାପରଟା ହେଲା 3ର ପାୱାର 1, ତାପରଟା 3ର ପାୱାର ଏଠି ଦେଇଛି 1, 9, 1, 3, 9, ଏତିକ ଚାଲିଲା। ଏଠି 1, 3, 9 ବି ଅଛି। ତ ବର୍ତ୍ତମାନ ହେଲା ଏଇ 1ଟା ହେଲା 3ର ପାୱାର 0, 3ଟା ହେଲା 3ର ପାୱାର 1, 27ଟା ହେଲା ବର୍ତ୍ତମାନ 3ର ପାୱାର 2, ଏଇ 9ଟା ହେଲା 3ର ପାୱାର 2, ତାପରେ 3ର ପାୱାର କେତେ ହେଇଯିବ ଦେଖ 3, 27ଟା 3ର ପାୱାର 3, ତାପରେ 3ର ପାୱାର 4 ହେଲା 81। ତ ଏତିକି ଦେଇଛି। ତ ଏଇ ସେଟା ସେଟ୍ ବିଲ୍ଡର ମେଥଡ଼ କେମିତି ଲେଖିବା ନା ଏଠି ସବୁ ଏକ୍ସ ଭଳିଆ ଉପାଦାନ ରହିବେ, ଯେପରିକି ଏକ୍ସଟା ଗୋଟେ ହେଲା, ଏକ୍ସର ଭ୍ୟାଲୁ ହେଲା 3 to R n and 3 power n ଏବଂ n belongs to N star. N star କ'ଣ ସମସ୍ତଙ୍କୁ ମୁଁ କହିବି। ଏନ୍ ଷ୍ଟାର ହେଲା whole number system, N star ଏବଂ ଏନ୍ର ଭ୍ୟାଲୁ କେତେରୁ ସାନ ମୋତେ କୁହ। ଦେଖ 0, 1, 2, 3 ଆଉ 4 ରହିଲା, ତେଣୁ 4 ସାଙ୍ଗରେ ସମାନ ବା ତାଠୁ ସାନ ଲେଖିପାରିବା। ଏମିତି ଲେଖିପାରିବା, 0 ସାଙ୍ଗରେ ସମାନ ବା ତାଠୁ ବେଶୀ, 4 ସାଙ୍ଗରେ ସମାନ ବା ତାଠୁ କମ୍, ଏମିତି ଲେଖିପାରିବା। ଏବଂ ଏତିକ ସରିଲା କ୍ୱେଶ୍ଚନ୍ ସମସ୍ତେ। ତେଣୁ ଏଠି ଏକ୍ସ ଭଳିଆ ଉପାଦାନ ରହିଲେ, ଯେମିତିକି ଏକ୍ସଟା 3 ଟୁ ଆର୍ ଏନ୍ ହେଲା ଏବଂ n belongs to N star ଏବଂ ଏନ୍ର ଭ୍ୟାଲୁ 0ର ସାଙ୍ଗରେ ସମାନ ହେବ, ତାଠୁ ବେଶୀ ହେବ, 4ଠୁ ଲେସ୍ ହେବ ତାର ସାଙ୍ଗରେ ସମାନ ହେବ। ଏବଂ ଲାଷ୍ଟଟା ଗୋଟେ ରିମାର୍କ ଲେଖିବ ସମସ୍ତେ। ଏନ୍ ଷ୍ଟାର ବାକୁ ଡବଲ୍ ବୋଲି କୁହାଯାଇପାରେ। ଏଇଟାକୁ କୁହାଯାଏ whole number set, whole number set, ଯେଟାକୁ W ବୋଲି କୁହାଯାଏ ବା ଓର୍ ଏନ୍ ଷ୍ଟାର ବୋଲି କୁହାଯାଏ। ହୋଲ୍ ନମ୍ବର ସେଟ୍ କିଏ ରହିବ ନା ସବୁ ନ୍ୟାଚୁରାଲ୍ ନମ୍ବର ରହିବ ଏବଂ ତା ସହିତ ଜିରୋ ଇନକ୍ଲୁଡ଼ ହେଇକି ରହିବ। ତ 0, 1, 2, 3 ଏମିତି ଚାଲିଲା। ଏଇଟାକୁ କୁହାଯାଏ ହୋଲ୍ ନମ୍ବର ସେଟ୍ ବା କ'ଣ ଲେଖିବ ସମସ୍ତେ କୁହ? ଡବ୍ଲୁ ବୋଲି ଲେଖାଯାଏ। ତ ସବୁ ନ୍ୟାଚୁରାଲ୍ ନମ୍ବର ସାଙ୍ଗରେ ଜିରୋ ରହିଲେ ତାକୁ କୁହାଯାଏ ହୋଲ୍ ନମ୍ବର ସେଟ୍। ସମସ୍ତେ ବୁଝିପାରିଲ? ଏତିକି ହେଲା ସେଟ୍ସ ବିଷୟରେ ସମସ୍ତେ ପଢ଼ିଲେ। ବର୍ତ୍ତମାନ ଯିବା ଆମେ ସେଟ୍ ପ୍ରକ୍ରିୟା। କି ପ୍ରକ୍ରିୟା? ସେଟ୍ ପ୍ରକ୍ରିୟା। ଓଡ଼ିଆରେ କୁହାଯାଏ ସେଟ୍ ପ୍ରକ୍ରିୟା, ଇଂଲିଶରେ କୁହାଯାଏ operation of sets. Operation of sets. ସମସ୍ତେ ଗୋଟେ ଜିନିଷ ଜାଣିଛ ଯେ ସେଟ୍ର ଯେଉଁ ଅପରେସନ୍ ଆମେ କରିବା, ଯେମିତି ଗୋଟେ ମଣିଷ, ଛୋଟ ଗୋଟେ ମଣିଷକୁ ତାକୁ ଅପରେସନ୍ କଲେ ମଧ୍ୟ ସେ ମଣିଷ ରହିବ। ସେଇଭଳିଆ ସେଟ୍କୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ତ ଫାଷ୍ଟ 1 ନମ୍ବର ପଢ଼ିବା ସଂଯୋଗ ପ୍ରକ୍ରିୟା, ଯେଟା ଇଂଲିଶରେ କୁହାଯାଏ ୟୁନିୟନ୍। କ'ଣ କୁହାଯାଏ? ୟୁନିୟନ୍। ୟୁନିୟନ୍ କ'ଣ ନା ଏ ଗୋଟେ ସେଟ୍, ଏ ସେଟ୍ ଧର 1 2 ଅଛି, 1 2 3 ଅଛି। ବି ସେଟ୍ ଧରାଯାଉ 3 4 5 ଅଛି। ସେଇ ସମୟରେ ଏ ୟୁନିୟନ୍ ବିରେ କିଏ କିଏ ରହିବ? ଏ ୟୁନିୟନ୍ ବି ରହିବ 1, 2, 3, 4, 5। ତ ସମସ୍ତେ କନଫର୍ମ ହେଲେ ଏ ୟୁନିୟନ୍ ବିରେ ସବୁ ଏମିତି ଏଲିମେଣ୍ଟସ୍ ରହିବେ ଯେ ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। ତ ୟୁନିୟନ୍ର ସିମ୍ବଲ ହେଲା ୟୁ. ତ ସେଇ କଥା ମୁଁ ଲେଖିବି, let A and B are two sets, are two sets. Their union is A union B. A union B ରେ ସବୁ ଏମିତି ଏକ୍ସ ଭଳିଆ ଉପାଦାନ ରହିବେ, ଯେପରିକି ଏକ୍ସଟା ଏ ରେ ଥାଇପାରେ ଓର୍ ଏକ୍ସଟା ବି ରେ ଥାଇପାରେ, ଏ ରେ ଥାଇପାରେ କିମ୍ବା ବି ରେ ଥାଇପାରେ। ତ ୟୁନିୟନର ଷ୍ଟାଇଲ ହେଲା ୟୁ, ତା ସିମ୍ବଲ ହେଲା ଓର୍ ଲେଖାଯାଏ, ୟୁନିୟନ ପାଇଁ ଓର୍ ଲେଖାଯାଏ। ତ ଏ ୟୁନିୟନ ବିରେ ସବୁ ଏମିତି ଏଲିମେଣ୍ଟସ୍ ରହିବେ ଯେ ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। ସେଇଠି ମୁଁ ଲେଖିପାରିବି X belongs to A union B, ମାନେ ଏକ୍ସଟା ଏରେ ଥାଇପାରେ ଓର୍ ଏକ୍ସଟା ବିରେ ଥାଇପାରେ, ଏରେ ଥାଇପାରେ କିମ୍ବା କେଉଁଠି ଥାଇପାରେ, ମାନେ ବିରେ ଥାଇପାରେ। ସେଇଟାକୁ କୁହାଯାଏ ୟୁନିୟନ। ୟା ପରେ ଆମେ ଯିବା ଭେନ୍ ଡାଇଗ୍ରାମ। ତ VIN ଲେଖିବନି, VIN ହେଲେ ଆମର ଏଇ ଭେନ୍ ହେଇଯିବ। ଭେନ୍ ଚିତ୍ର ମାନେ ଲେଖଚିତ୍ର ଯେଟା। କେସ୍ 1, ଏଇ ସେଟ୍ଟା ବର୍ତ୍ତମାନ ୟୁ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ତ ୟୁନିୟନ ବି କେଟା ହେବ ନା ଏର ବି ସବୁ ଉପାଦାନ ରହିବ, ବିର ବି ସବୁ ଉପାଦାନ ରହିବ। ଏଇଟାକୁ କୁହାଯାଏ ଏ ୟୁନିୟନ ବି। ଏର ବି ସବୁ ଉପାଦାନ ରହିବ, ବିର ବି ସବୁ ଉପାଦାନ ରହିବ। ଏଇଟାକୁ କୁହାଯାଏ A union B. Case 2, ଏଇଟା ହେଲା କି ସେଟ୍ ମତେ କହ? Universal set. ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଟା ଏ ସେଟ୍, ଏଟା ହେଲା ବି ସେଟ୍। ତ ଦୁଇଟା ସେଟ୍ ର ୟୁନିୟନ କଲେ କେତେ ହେବ ନା ଏ ବି ହେବ, ଏର ସବୁ ଉପାଦାନ ରହିବ, ବିର ବି ସବୁ ଉପାଦାନ ରହିବ। କେମିତି? ଧରାଯାଉ ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି ଧରାଯାଉ 5 6 7। ସେଇ ସମୟରେ ୟୁନିୟନ ବି କେତେ ହେବ ନା ଏର ବି ସବୁ ଉପାଦାନ ରହିବ, 5 6 7, ବିର ବି ସବୁ ଏଲିମେଣ୍ଟସ୍ ରହିବ। ସେଇଟା ହେଲା ୟୁନିୟନ ବି। ବୁଝିପାରିଲ ସମସ୍ତେ? ତ ଏତିକ ସରିଲା ପରେ କେସ୍ 3, ଏଇ ସେଟ୍ଟା ହେଲା ୟୁ, ଏଇ ସେଟ୍ଟା ହେଲା ୟୁ। ଯଦି ଏଇ ସେଟ୍ଟା ୟୁ ହେଇଗଲା, ତ ଏଇଟା ହେଲା ବର୍ତ୍ତମାନ ଏ ସେଟ୍, ଏଇଟା ହେଲା ବର୍ତ୍ତମାନ ବି ସେଟ୍।
ଏଇଟାକୁ ଏ ଧରିବା, ଭିତରଟାକୁ ଏ ଧରିବା, ବାହାରଟାକୁ ବି ଧରିବା। ତ ଏଇଠି କ'ଣ ହେଇପାରିଲା ମୋତେ କୁହ ନା? ଏଟା ସବସେଟ୍ ଅଫ୍ ବି। ତ ଏର ସବୁ ଏଲିମେଣ୍ଟ ବି ସେଟ୍ ଭିତରେ ରହିଲା। ତ ଏ ଯଦି ସବସେଟ୍ ବି ହେଇଗଲା, ଦେନ୍ ଏ ୟୁନିୟନ୍ ବିଟା କିଏ ସେଟ୍ ହେବ? ସାନ ସେଟ୍ ନା ବଡ଼ ସେଟ୍? ନା ବଡ଼ ସେଟ୍ ହେବ। ଏଠି ଏ ସବସେଟ୍ ବି ମାନେ କ'ଣ? ଏଟା ସାନ, ବିଟା ବଡ଼। ଯଦି ଏଟା ସବସେଟ୍ ବି ହେଇଥିବ, ଦେନ୍ ଏ ୟୁନିୟନ୍ ବିଟା କେତେ ହେବ? Is equal to ବି ହେବ, ମାନେ ବଡ଼ ସେଟ୍ ହେବ। ମନେ ରହିଲା ସମସ୍ତଙ୍କର? ୟୁନିୟନ୍ ସମସ୍ତେ କନଫର୍ମ ହେଲ। ୟୁନିୟନ୍ ପାଇଁ ଏ ସେଟ୍ କିଏ ରହିଲା? 1, 2, 3। ବି ସେଟ୍ ରହିଲା 1, 3, 4, 5। ତେଣୁ ଏ ୟୁନିୟନ୍ ବିରେ 1, 2, 3, 4, 5। ତ ଏ ୟୁନିୟନ୍ ବିରେ ସବୁ ଏମିତି ଏଲିମେଣ୍ଟସ୍ ରହିବ ଯିଏ ଏରେ ଥାଇପାରେ। ଏ ୟୁନିୟନ୍ ବିରେ ସବୁ କ'ଣ ହେବ? ଦେଖ, ଏମିତି ସବୁ ଏଲିମେଣ୍ଟସ୍ ରହିବ ଯିଏ ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। ତ ଯଦି X belongs to A union B ହେଲା, ତେଣୁ X belongs to A or X belongs to B। ଏତିକ ସାରିଲା ପରେ ସମସ୍ତେ ଭେନ୍ ଡାଇଗ୍ରାମ କ୍ଲିୟର ହେଲା ୟୁନିୟନର। ନେକ୍ସଟ ପ୍ରପର୍ଟିଜ୍ ଅଫ୍ ପ୍ରପର୍ଟିଜ୍, ତାର କେଉଁ ପ୍ରପର୍ଟି ମାନିବ ସିଏ? 1 ନମ୍ବର ପ୍ରପର୍ଟି, ଏ ୟୁନିୟନ୍ ଏ କଲେ କେତେ ହେବ? ନା ସେଇ ଏ ସେଟ୍ ସାଙ୍ଗରେ ସମାନ ହେବ। 2 ନମ୍ବର, ଏ ୟୁନିୟନ୍ ଫାଇ କଲେ କେତେ ହେବ? ଏ ୟୁନିୟନ୍ ଫାଇ ବା ଫାଇ ୟୁନିୟନ୍ ଏ କଲେ କେତେ ହେବ? ନା ଏ ସେଟ୍ ହେବ। କାହିଁକି ନା ଏ ସେଟ୍ ଯେଉଁ ଅଛି ତାକୁ ଫାଇ ହିସାବରେ ୟୁନିୟନ୍ କରିବା, ମାନେ ଫାଇ ସେଟ୍ କିଛି ନାହିଁ, କିଛି ମିଶାଇବାନି, ତେଣୁ ସେ ଏ ରହିଲା। 3 ନମ୍ବର, ଏ ୟୁନିୟନ୍ ବି ଯାହା ହେବ, ବି ୟୁନିୟନ୍ କଲେ ଏ ସେୟା ହେବ। ଆକୁ କୁହାଯାଏ ସମସ୍ତଙ୍କୁ କମ୍ୟୁଟେଟିଭ୍ ଲ। ସମସ୍ତେ ପଢ଼ିଥିବ, ଇଂଲିଶରେ କମ୍ୟୁଟେଟିଭ୍ ଲ, ଓଡ଼ିଆରେ ହେଲା କ୍ରମ ବିନିମୟ ନିୟମ। ସମସ୍ତେ ପଢ଼ିଛ ଆକୁ। 4 number, A union B union C କଲେ ଯାହା ହେବ, A union B union C କଲେ ସେୟା ହେବ। ଆକୁ ଇଂଲିଶରେ କୁହାଯାଏ ସହଯୋଗୀ ନିୟମ। ଓଡ଼ିଆରେ କୁହାଯାଏ ସହଯୋଗୀ ନିୟମ, ଇଂଲିଶରେ କୁହାଯାଏ ଆସୋସିଏଟିଭ୍ ଲ। ଆସୋସିଏଟିଭ୍ ଲ। ଏବଂ 5 ନମ୍ବର ଲାଷ୍ଟ ପ୍ରପର୍ଟି କ'ଣ ନା ଯଦି ଏଟା ସବସେଟ୍ ବି ହେଇଗଲା, ଦେନ୍ ଏ ୟୁନିୟନ୍ ବିଟା କିଏ ସେଟ୍ ସବୁ ହେବ? ସାନ ସେଟ୍ ନା ବଡ଼ ସେଟ୍? ବଡ଼ ସେଟ୍। ତ ସମସ୍ତେ କନଫର୍ମ ହେଲ। ତ ଫାଷ୍ଟ ଅପରେସନ୍ ଆମେ ସମସ୍ତେ ପଢ଼ିଲେ ୟୁନିୟନ୍। ୟୁନିୟନ୍ ହେଲା ପରେ ଫାଷ୍ଟ ୟୁନିୟନ୍, ଯେମିତି ସମସ୍ତଙ୍କୁ କହିଲି, ମଣିଷକୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ମଣିଷ ହେଇକି ରହିବ। ସେଇଭଳିଆ ସେଟ୍କୁ ଯେତେ ପ୍ରକାର ଅପରେସନ୍ କଲେ ମଧ୍ୟ ସେ ଗୋଟେ ସେଟ୍। ତେଣୁ ବର୍ତ୍ତମାନ ଫାଷ୍ଟ ଅପରେସନ୍ ଅଫ୍ ସେଟ୍ସ ଆମେ ପଢ଼ିଲେ ୟୁନିୟନ୍, ଯେଟା ଗୋଟେ କୁହାଯାଏ ସଂଯୋଗ ପ୍ରକ୍ରିୟା। ତୁମେ ସମସ୍ତେ ତା ଡେଫିନେସନ୍, ତାର ଭେନ୍ ଡାଇଗ୍ରାମ ଏବଂ ତା ପ୍ରପର୍ଟି ପଢ଼ିକି ଆସିବ। ନେକ୍ସଟ କ୍ଲାସ୍କୁ ଆସିଲେ ପଢ଼ିବା ଆଉ କ'ଣ କ'ଣ ସବୁ ଅଛି, ତା ପର ଷ୍ଟେପ୍ରେ ପଢ଼ିପାରିବା।